କାଉଣ୍ଟିଂ ପାଇଁ ଆମେ ସବୁ as per ECI guideline ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆମର ଥ୍ରୀ ଟାୟର ସିକ୍ୟୁରିଟି ସିଷ୍ଟମ୍ ରହିବ, ଯଦ୍ୱାରା କି ଆମର first tier will be manned by state police, second tier state armed police man କରିବେ ଆଣ୍ଡ ଫାଇନାଲ୍ ଟିୟରଟା ଆମର CRPF man କରିବେ। ତା ଛଡ଼ା ଆମର କାଉଣ୍ଟିଂ ସେଣ୍ଟର୍ସ ଗୁଡ଼ାକରେ ବି ମଧ୍ୟ ସବୁ ପ୍ରିପାରେସନ୍ସ ହେଇଯାଇଛି। ଷ୍ଟାଫ୍ ମାନଙ୍କର ଡିପ୍ଲୟମେଣ୍ଟ, ତାଙ୍କର ଟ୍ରେନିଂ ସବୁ ସରିଯାଇଛି। ଇନ୍ ଆଡ଼ିସନ୍ ଟୁ that, ଏତେ ଖରାରୁ ଆମେ ମନରେ ରଖିକି as per CEO office instructions ଆମେ ସବୁ କାଉଣ୍ଟିଂ ସେଣ୍ଟର୍ସ ଏଥିରେ ଏୟାର କଣ୍ଡିସନ୍ କରିଛୁ। ଆପାର୍ଟ ଫ୍ରମ୍ that, ଆମର ଜୁନାଗଡ଼ ଛାଡ଼ିକେ ବାକି ସବୁ କନଷ୍ଟିଟ୍ୟୁଏନ୍ସିସ୍ରେ ଆମର 14 14 ଟେବଲ୍ସ ଅଛି। 14 tables for AC, 14 tables for AS counting ପାଇଁ। ଜୁନାଗଡ଼ରେ 12 12ଟା ଟେବଲ୍ସ ଅଛି, AC ପାଇଁ 12ଟା, AS ପାଇଁ 12ଟା। ତା ଛଡ଼ା ପୋଷ୍ଟାଲ ବ୍ୟାଲେଟ୍ ପାଇଁ ବି ମଧ୍ୟ ଆମର ସବୁ AC ଗୁଡ଼ାକରେ ଗୋଟେ ଗୋଟେ ଟେବଲ୍, ଏଠି ଗୋଟେ ଗୋଟେ ରୁମ୍ ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଡେଡିକେଟେଡ୍ ଅଛି। PC postal ballot ଭବାନୀପାଟଣାରେ ହେବ, ସେ ପାଇଁ 28 ଟେବଲ୍ସ ଲାଗିଯାଇଛି। କାଉଣ୍ଟିଂ ଏଜେଣ୍ଟସ୍ମାନଙ୍କୁ ବି ଗୁଡ଼ାଏ କ୍ୟାଣ୍ଡିଡେଟ୍ସ କାଉଣ୍ଟିଂ ଏଜେଣ୍ଟ ଅଲରେଡ଼ି ଦେଇସାରିଛନ୍ତି। ସେମାନଙ୍କୁ ଏଣ୍ଟ୍ରି ହେବ, ତାଙ୍କର ଏଣ୍ଟ୍ରି କେଉଁଠି ରହିବ ଆଉ ଷ୍ଟାଫ୍ ଏଣ୍ଟ୍ରି କେଉଁଠି ରହିବ, ଏସବୁ ଜିନିଷ ପ୍ରପର୍ ସାଇନେଜେସ୍ ଦ୍ୱାରା ରହିବ। ଆଉ ଆମେ ଫୁଲ୍ ଫ୍ଲେଜେଡ଼ ପ୍ରିପାରେସନ୍ ଅଛି ଆମର କାଉଣ୍ଟିଂ ପାଇଁ।